ମୋଡରେ ଅବକାରୀ ବିଭାଗ। ମଦ ମାଫିଆକୁ ସାବାଡ଼ କରିବା ପାଇଁ ରାଜରାସ୍ତାରେ ତନ୍ନ ତନ୍ନ ଯାଞ୍ଚ କରୁଛି ଅବକାରୀ ବିଭାଗ। ଅତର୍କିତ ଚଢ଼ାଉ କରାଯିବା ସହିତ ମଦ ଭାଟିକୁ ସମ୍ପୂର୍ଣ୍ଣ ନଷ୍ଟ କରିବାରେ ଅବକାରୀ ବିଭାଗ ଏବେ ଆଗରେ ରହିଛି। ଦର୍ଶକ ବନ୍ଧୁ, ଏବେ ମଦୁଆଙ୍କୁ ଆଉ ମଦ ମାଫିଆଙ୍କୁ ରକ୍ଷା ନାହିଁ। ମଦ ମାଫିଆକୁ ସାବାଡ଼ କରିବ ଅବକାରୀ ବିଭାଗ। ଆଉ ଯେଉଁଥିପାଇଁ ବର୍ତ୍ତମାନ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅବକାରୀ ବିଭାଗକୁ ମିଳିଛି ବହୁତ ବଡ଼ ସଫଳତା। 156 ଗ୍ରାମର ବ୍ରାଉନ ସୁଗର ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ବ୍ରହ୍ମପୁର ଗାଁ ଯାଉଥିଲି।
ବ୍ରହ୍ମପୁର କୋଉଠି ଥିଲ?
ଷ୍ଟେସନରେ।
ଦଶହରା ଥିଲ। କ'ଣ ପାଇଁ ଧରିଲେ?
ମୁଁ ଜାଣିନି ଆଜ୍ଞା।
ଖାଲି ଟେକି ଆଣିଦେଲେ ଏମିତି? ଆଗ ଆଗ ନା ତମକୁ ଆଣିଲେ? କ'ଣ ଦେଲା ତମକୁ? କିଏ ଦେଲା କହୁନ?
କୋଉଠୁ ନଉଥିଲ ବାବୁ?
ଭଦ୍ରକରୁ ଆଣିଦେଲା। ସେ ପିଲା କିଏ ଭଦ୍ରକର?
ମୁଁ ଜାଣିନି ଆଜ୍ଞା।
ଭଦ୍ରକ ପିଲା ଚିହ୍ନା? ତମ ହାତ ସେଟା କେମିତି ଆଇଲା? କେତେଥର ଏମିତି କରୁଥିଲ?
ନା, କେବେ କରିନା ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ କରୁଛ? ଆଗରୁ ତିନି ଚାରି ଥର କରୁଛ ପରା?
ନାଇଁ ଆଜ୍ଞା।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ହାତରେ ଲାଗିଛି 156 ଗ୍ରାମର ବ୍ରାଉନ ସୁଗର। ଗୋଟିଏ ମୋବାଇଲ ସହ 160 ସିସିର ଏକ କଳା ପଲସର ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ସେପଟେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ବ୍ରହ୍ମପୁର ରେଳ ଷ୍ଟେସନରେ ଗାଡ଼ି ରଖି ଭଦ୍ରକ ଯାଇଥିଲେ ଏବଂ ସେଠାରୁ ବ୍ରାଉନ ସୁଗର ଧରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଯାଇଥାନ୍ତେ। କିନ୍ତୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ କୌଣସି ଏକ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଛକି ବସିଥିଲା। ଟ୍ରେନ୍ରୁ ଆସି ଗାଡ଼ି ବାହାର କରି ଯାଉଥିବା ସମୟରେ ବ୍ରହ୍ମପୁର ଷ୍ଟେସନ ନିକଟରୁ 156 ଗ୍ରାମର ବ୍ରାଉନ ସୁଗର ଜବତ କରି ସେମାନଙ୍କଠାରୁ ଗୋଟିଏ ମୋବାଇଲ ସହ ଏକ କଳା ରଙ୍ଗର ପଲସର ଗାଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ଏପଟେ ଗିରଫ ଦୁଇ ଅଭିଯୁକ୍ତ ପୂର୍ବରୁ ମଧ୍ୟ ବ୍ରାଉନ ସୁଗର ଚାଲାଣ ବେଳେ ଧରାପଡ଼ିଥିବା ସୂଚନା ମିଳିଛି। ବ୍ରାଉନ ସୁଗରର ମୂଲ୍ୟ ପାଖାପାଖି 15,60,000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଉଭୟ ଅଭିଯୁକ୍ତ ଦୁଇ ଜଣ 5000 ଟଙ୍କା ନେଇ ଏପରି ବ୍ରାଉନ ସୁଗାର ନେଣଦେଣ କରୁଛନ୍ତି। ପୂର୍ବରୁ ଦୁଇ ଅଭିଯୁକ୍ତ ତିନିଥର ଏହିପରି ବ୍ରାଉନ ସୁଗାର କାରବାର କରୁଥିଲେ, କିନ୍ତୁ ଚତୁର୍ଥ ଥର ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ହାତରୁ ଖସି ପାରିନଥିଲେ। ଶେଷରେ ବ୍ରାଉନ ସୁଗାର ଜବତ ସହିତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଷ୍ଟେସନରେ ଗାଡ଼ି ରଖିକିରି ଯାଇଥିଲେ ଭଦ୍ରକ। ସେଠୁ କନସାଇନମେଣ୍ଟଟାକୁ ଇଏ କଲେ, ଧରିଲେ ଏବଂ ବ୍ରହ୍ମପୁର ଆସି ଯାଇଥାନ୍ତେ କବିସୂର୍ଯ୍ୟନଗରକୁ। ତେଣୁ ପୂର୍ବ ସୂଚନା ଅନୁସାରେ ଆମେ ଯେଉଁ ଆମର ସେ ଯେଉଁ ଟିମ୍ ରହିଥିଲା ଛକିକିରି, ତ ସେମାନେ ବାଇକ୍ରେ ମୁଭ୍ କଲାବେଳକୁ ଆମେ ତାଙ୍କୁ ଧରିଲୁ। ସେ ଷ୍ଟେସନର ଅଳ୍ପ ଦୂରରେ ସର୍ଚ୍ଚ କଲାବେଳକୁ ତାଙ୍କର ଗୋଟେ ଯେଉଁ ଯିଏ ଥିଲା ମେନ୍ ଆକ୍ୟୁଜ୍, ଯିଏ ଡ୍ରାଇଭର ଥିଲା, ତା ପକେଟରୁ 156 ଗ୍ରାମ ବ୍ରାଉନ୍ ସୁଗାର ଆଉ ତା ପୋଜିସନରୁ ଗୋଟେ ମୋବାଇଲ ଫୋନ୍ ଆଉ ସେ ଯେଉଁ ଗାଡ଼ିଟା ୟୁଜ୍ କରୁଥିଲେ ପଲସର ସବୁ ସିଜ୍ ହେଇଛି ଏବଂ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ।
Bureau report, Odisha Bhaskar.